ମୟୂରଭଞ୍ଜ ଜିଲ୍ଲାରେ ଭୁର୍ସାଣୀ ଗ୍ରାମ ପଞ୍ଚାୟତରେ ଆମେ ଆସି ଆଜି ପହଞ୍ଚିଥିଲୁ। ଯେଉଁ ମେରି ମାଟି ମେରି ଦେଶ, ଯେଉଁ ବର୍ତ୍ତମାନ ଯେଉଁ ମା ମାନେ ଅଛନ୍ତି, କିଛି ଭାଇମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ ଆୟୋଜନଟି କରିଛନ୍ତି।
ମାଟି ଯିବ ପରା, ରେଡ଼ି ହେଇଛି।
ବର୍ତ୍ତମାନ ଆମେ ତାଙ୍କ ପାଖରୁ କିଛି ମତାମତ ନେବୁ ଯେ ସୁନ୍ଦର ଭାବରେ ଆୟୋଜନଟେ କରିଛନ୍ତି, ଏ ଆୟୋଜନର ମୁହୂର୍ତ୍ତ କ'ଣ ଅଛି ଆଉ ଆଗାମୀ ଅଧ୍ୟାତ୍ମିକ ଯୋଜନା କ'ଣ ଅଛି, ତାଙ୍କ ପାଖରୁ କିଛି ମତାମତ ନେବୁ। ସାର୍, ଆପଣଙ୍କ ପରିଚୟଟା ସାର୍।
ମୋ ନାଁ ହେଲା ମଙ୍ଗଲ ସୋରେନ, କାର୍ଯ୍ୟନିର୍ବାହୀ ଅଧିକାରୀ, ଭୁର୍ସାଣୀ ଗ୍ରାମ ପଞ୍ଚାୟତ, ସାରସକଣା ବ୍ଲକ। ହଁ, ତ ଆଜିର ଏଇ ଆମ ପଞ୍ଚାୟତ କାର୍ଯ୍ୟକ୍ରମ ହେଉଛି ବସୁଧା ବନ୍ଧନ। ବସୁଧା ବନ୍ଧନ ଉପଲକ୍ଷେ ଆମେ 75ଟା ଇଏ ଦେଖୁଛନ୍ତି, ଏଇଟା ଗଛ ଲଗେଇଛୁ ଏବଂ ଏ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ବା ଶହୀଦ ହେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କର ଆତ୍ମା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଦେଶ ପାଇଁ ବଳିଦାନ ଦେଇଛୁ ଏବଂ ତାଙ୍କୁ ମାଟି ଯାଉଛି ଆମ ପଞ୍ଚାୟତରୁ। ଏତିକି।
ଏଇ ମନୋଭାବଟା କେବେରୁ ଆସିଲା ଆପଣମାନଙ୍କ ମନ ଭିତରେ?
ଏଇଟା ତ ଆଜ୍ଞା ସରକାରଙ୍କ ପ୍ରୋଗ୍ରାମ ଏବଂ ଏଇ ବର୍ଷରୁ, ଏବଂ ମନୋଭାବ ତ ନିହାତି ଜାତି ପାଇଁ ରହିବ, ଦେଶ ପାଇଁ ରହିବ, ମାତୃତ୍ୱ ପାଇଁ ରହିବ। ଏବଂ ସବୁଠୁ ଗର୍ବ କରିବା କଥା, ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେଇଟା ଭାରତ ସରକାର ଗୋଟେ ନୂଆ ଆୟୋଜନ, ଆମ ପଞ୍ଚାୟତରୁ ମାଟି ଯିବ ଦିଲ୍ଲୀକୁ।
କେତେ ଖୁସି, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ ଜିଲ୍ଲା କଥା କହୁଛି, ମୟୂରଭଞ୍ଜ ଜିଲ୍ଲା, ଯିଏ ଯେଉଁ ଜିଲ୍ଲା କଥା, ମହାମହିମ ରାଷ୍ଟ୍ରପତି ଯେଉଁ ଜିଲ୍ଲା ହେଇଛନ୍ତି, ଆଜି ଆପଣମାନେ ସେଇ ମାଟିକୁ ନେଇକରି ବର୍ତ୍ତମାନ ଯେଉଁଠି ପହଞ୍ଚାଇବା କଥା ପହଞ୍ଚାଇବେ, କିନ୍ତୁ ଆପଣମାନେ ଯେଉଁ ଆଜି ସୁନ୍ଦର ଭାବରେ ଆୟୋଜନଟି କରିଛନ୍ତି, ଆପଣ କ'ଣ କହିବେ, ସରକାରଙ୍କୁ କ'ଣ କହିବେ ଆଉ ଦେଶବାସୀ କ'ଣ?
ସେଇଟା ତ ବହୁତ ଖୁସି ଏବଂ ଆମେ ସୌଭାଗ୍ୟ ବି, ଆମେ ଏତେ ଭାଗ୍ୟବାନ ଯେ ଆମ ମାଟିର ରାଷ୍ଟ୍ରପତି ପୁଣି ଆମ ମାଟିରେ ଆମେ, ତେଣୁ ଏ ମାଟି ଯିବ ତାଙ୍କ ପାଖକୁ, ମାନେ ଦିଲ୍ଲୀକୁ ଯିବ ମାଟି। ତେଣୁକରି ବହୁତ ଖୁସି ଲାଗୁଛି ଏବଂ ବହୁତ କୃତଜ୍ଞ।
ଦେଖୁଥିଲେ କେତେ ସୁନ୍ଦର ଭାବରେ ବକ୍ତବ୍ୟ ଦେଉଥିଲେ। ଦେଲା ପରେ ବି ଯେଉଁଟାକି ଯେଉଁ ଜିଲ୍ଲା କଥା କହୁଛେ, ଯେଉଁ ମୟୂରଭଞ୍ଜ ଜିଲ୍ଲା କଥା କହୁଛେ, ସେଇ ମହାମହିମ ରାଷ୍ଟ୍ର ସେଇ ଜିଲ୍ଲାରେ ହେଇଛନ୍ତି ବର୍ତ୍ତମାନ, ସେଇ ଜିଲ୍ଲାରୁ ବର୍ତ୍ତମାନ ମାଟି ଯିବ ଆପଣ ଦିଲ୍ଲୀକୁ ତାଙ୍କର। ଆଉ ବର୍ତ୍ତମାନ ସେ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ଭୁର୍ସାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ବୀଣାପାଣି ମୁର୍ମୁ। ଆମର ଆଜି ମେରି ମାଟି ମେରି ଦେସ ସେଇଟା ଉପଲକ୍ଷେ ଆମେ ଗଛ ଲଗେଇଲୁ 70ଟା। ଆଉ ଆମର ବସୁଧା ପାଣି ଅଛି ପୋଖରୀ ଧାରେ ଧାରେ ଆମେ କରିଲୁ। ଆଉ କ'ଣ କହିବି ଆଜ୍ଞା?
କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି ଆପଣମାନଙ୍କୁ ଆଜି କଲେ?
ଆନନ୍ଦ ତ ଲାଗୁଛି। ଆମେ ସମସ୍ତେ ସବୁ ୱାର୍ଡ଼ର ଜୁଟିଛୁ ଏକାଠି। ଆଉ ସେଇଟା
କ'ଣ ବାର୍ତ୍ତା ଦେବେ ଦେଶବାସୀକୁ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ? ଏଇ ଯେଉଁ ଗଛ ଲଗେଇଲେ, ଗଛ ଲଗେଇବାର ମହତ୍ଵ କ'ଣ, ଗଛ କ'ଣ ପାଇଁ ଲଗେଇଛନ୍ତି?
ଗଛ ସମସ୍ତଙ୍କର ଉପକାର ହବ। ଆଉ କି ଆମର 70ଟା ଗଛ ଭିତରୁ 70ଟା ଆମେ ଦେଇଛୁ, ତ ସମସ୍ତେ ସୁବିଧା ପାଇବେ ଆଉ କି।
ଦେଖୁଥିଲେ ସରପଞ୍ଚ ମ୍ୟାଡ଼ାମ ଯେଉଁ କହୁଥିଲେ, ବହୁତ ସୁନ୍ଦର ଭାବରେ ବକ୍ତବ୍ୟ ଦେଉଥିଲେ, ଗଛ ଲଗାନ୍ତୁ ଦେଶ ବଞ୍ଚାନ୍ତୁ। ଗଛ ଲଗେଇଲେ ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ବାୟୁ ପାଇଁ ବହୁତ ଆମର ଦେହ ପ୍ରତି ବହୁତ ଉପକାର। ସେଥିପାଇଁ ଆଉ କିଛି ମ୍ୟାଡ଼ାମ ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ। ଆମ ପରିଚୟଟା?
ଭୁର୍ସାଣୀ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ନମିତା ଦାସ।
ଆପଣଙ୍କ ନାମଟା? କ'ଣ କହିବା ପାଇଁ ଚାହିଁବେ?
ମେରି ଦେଶ ମେରି ମାଟି ଏହାର କାର୍ଯ୍ୟକ୍ରମ ଆଜି ଚାଲିଛି, ତେଣୁ ଏଠି ଆମେ ଗଛ ଲଗେଇଛୁ।
ଗଛ ଲଗେଇଲେ ଆପଣ ଲାଭ କ'ଣ ପାଉଛନ୍ତି? ଗଛ ଲଗେଇଲେ କ'ଣ ପାଇଁ?
ଗଛରୁ ଆମେ ଛାଇ ପାଇପାରିବୁ ଖରା ଦିନରେ ଏବଂ ନିଶ୍ୱାସ ପ୍ରଶ୍ୱାସରେ ଅକ୍ସିଜେନ୍ ଆମେ ପାଇପାରିବୁ।
ଆଉ ଦେଶକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଏଇ ଗଛ ଆପଣ ଲଗେଇଲେ ଦେଶକୁ ଆଉ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଗଛ ଲଗାଇବା ଦ୍ୱାରା ଛାଇ ସମସ୍ତେ ପାଇପାରିବେ ଏବଂ ଅକ୍ସିଜେନରୁ ରକ୍ଷା ପାଇପାରିବେ।
କିଛି ଲୋକ ଗଛ ଲଗେଇବା ପାଇଁ
ସମସ୍ତ ଲୋକଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ କରିବା, ସଂକେତ ଦେବା, ଏତିକି।
ଦେଖୁଥିଲେ, ବହୁତ ସୁନ୍ଦର ଭାବରେ ବକ୍ତବ୍ୟ ଦେଉଥିଲେ ଯେଉଁ ଆମର ମ୍ୟାଡ଼ାମ ଥିଲେ ନାୟକ ସରପଞ୍ଚ ମହୋଦୟ ଆଉ ଆମର ଯେଉଁ ସାର୍ ଥିଲେ, ସୁନ୍ଦର ଭାବେ ବକ୍ତବ୍ୟ ଦେଉଥିଲେ। ଗଛ ଲଗାନ୍ତୁ ଆପଣମାନେ, ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ଲଗେଇଲେ କ'ଣ ଉପକାର ପାଇବେ ଆପଣ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଟାଇପ୍ରେ ବର୍ତ୍ତମାନ ଶିମିଳିପାଳ ଖାଲି ହେବା ପାଇଁ ଗଲାଣି, ମାନେ ଗଛ କାଟିକି ନଷ୍ଟ କରିକିରି ପଶୁ ପକ୍ଷୀ ଜନ୍ତୁ ବର୍ତ୍ତମାନ ବାହାରକୁ ବାହାରିଲେଣି, ଲୋକଙ୍କର ଘର ଦ୍ୱାର ଭାଙ୍ଗିବା ସହିତ ବହୁତ କିଛି ନଷ୍ଟ ହେଉଛି। ଯେଉଁଟା ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ହାତୀ ବି କିଛି ଆମର ଜଙ୍ଗଲରେ ବର୍ତ୍ତମାନ ନଷ୍ଟ ହେଇଗଲେଣି, ପଶୁ ବି ବହୁତ ଜିନିଷ ନଷ୍ଟ ହେଲେଣି। ଯଦି ଗଛ ଏଇଭଳିଆ ସମସ୍ତ ପ୍ରତି ଘରକୁ ଅନୁରୋଧ କରାଯାଉଛି, ବିନତି କରାଯାଉଛି, ଆପଣ ଯଦି ପ୍ରତ୍ୟେକ ଘରେ ଘରେ ଯଦି ଗୋଟେ ଗୋଟେ ଗଛ ଲଗେଇବେ ଆଉ ଗୋଟେ ଗଛକୁ ଯତ୍ନ କରିବେ, ସେ ଗଛଟା ହିଁ କେବଳ ଆପଣଙ୍କର ସ୍ମୃତି ହୋଇ ରହିବ। କିନ୍ତୁ ଆପଣ ଦିନ ଥିବେ ଚାଲିଯାଇଥିବେ, ସେ ଗଛଟା ଲଗେଇଥିଲେ ଆପଣ ଜାଣିପାରିବେ ସେ ଲଗେଇଥିଲେ ସେ ଗଛଟି ଅଛି। ସୁନ୍ଦର ଭାବରେ ଆପଣ ମାନେ ଯେଉଁ ମା ମାନେ କହୁଥିଲେ, ଏତେ ସୁନ୍ଦର ବକ୍ତବ୍ୟ ଯେ ଆଜି ଯେଉଁ ପଦକ୍ଷେପଟା ନେଇଛନ୍ତି ସରକାରଙ୍କର ପାଖରୁ ଯେଉଁ ଯୋଜନା ଥାଇ ସେମାନେ ଆଜି ଯେଉଁ ନେଇଛନ୍ତି, ବର୍ତ୍ତମାନ ମା ମାନେ ମହିଳାମାନେ ଯେଉଁ ଆଜି ଓଡ଼ିଶା ସରକାରଙ୍କର ବିକାଶର ଚିତ୍ର ଦେଖିପାରୁଥିବେ, ମା ମାନେ କେତେ ସୁନ୍ଦର ଭାବରେ ବକ୍ତବ୍ୟ ଦେଉଥିଲେ। ଆଉ ସମସ୍ତଙ୍କୁ ବି ବିନତି କରୁଛନ୍ତି, ଆପଣ ଗଛ ଗୋଟେ ଗୋଟେ ଲଗାନ୍ତୁ ଆଉ ଜଙ୍ଗଲକୁ ସୁରକ୍ଷିତ ଭାବେ ରଖନ୍ତୁ। ଆଉ ଆମ ତା ସହିତ ପଶୁ ପକ୍ଷୀ ବି ଆମେ ବଞ୍ଚିବ। ତା ସହିତ ଆମର ନିଶ୍ୱାସ ପ୍ରଶ୍ୱାସ ଯେଉଁଟା ଆମେ କହୁଛେ, ମାନେ ଦେଶୀ ଭାଷାରେ କହୁଛେ, ଆମେ ନିଶ୍ୱାସ ନେବା ପାଇଁ ଅଣନିଶ୍ୱାସ ହେଇଯାଉଛେ। ଗାଡ଼ି ବର୍ତ୍ତମାନ ଚାଲୁଛି, ଯେଉଁ ଧୂଆଁ ରହୁଛି, କିନ୍ତୁ ସେ ଜିନିଷରୁ ଆମେ ବଞ୍ଚିବା ପାଇଁ କିନ୍ତୁ ସେ ପତ୍ରର ଯେଉଁ ଡଷ୍ଟ ଗୁଣ୍ଡଟା ଆସୁଛି, ସେ ପତ୍ର ଲାଗିଗଲେ ତା ସହିତ ଆମେ ବଞ୍ଚିକି ରହୁ।